କଲ୍ୟାଣ ଓଡ଼ିଆ ୟୁଥ୍ ଆସୋସିଏସନ୍ ପକ୍ଷରୁ ଓଡ଼ିଆ ନବବର୍ଷ ଏବଂ ହନୁମାନ ଜୟନ୍ତୀ ପାଳନ କରାଯାଇଛି। କଲ୍ୟାଣ ପୂର୍ବ ଚେତନା ମୁଖ୍ୟ ରାସ୍ତାରେ ଥିବା ଶଙ୍କର ମନ୍ଦିରଠାରେ ହନୁମାନ ଚାଳିଶା ପାଠ କରାଯାଇଥିଲା। କଲ୍ୟାଣ ଓଡ଼ିଆ ୟୁଥ୍ ଆସୋସିଏସନ୍ ପକ୍ଷରୁ ପ୍ରଥମ ଥର ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ୟୁଥ୍ ଆସୋସିଏସନର ଜଗନ୍ନାଥ ପଢ଼ିଆରୀ, ପବିତ୍ର ପାଣିଗ୍ରାହୀ, ପ୍ରଭାକର ବିଷୋୟୀ, ସୁଦର୍ଶନ ମଣ୍ଡା, ପ୍ରଦୀପ ଇପିଲି, ଅମିତ ମହାରଣା ପ୍ରମୁଖ ଆୟୋଜନ କରିଥିଲେ। ୟୁଥ୍ ଆସୋସିଏସନର କ୍ରିଷ୍ଣା ଦେଶିଟି, ବୁଧାଦିତ୍ୟ ସାହୁ, ନାରାୟଣ ଦେଶିଟି, ତାପସ ସାଲା, ପ୍ରଶାନ୍ତ ପେଦିନୀ, ପଙ୍କଜ ପାଣିଗ୍ରାହୀ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ରୂପେ କଲ୍ୟାଣର ଉପପୌରପାଳ ତଥା ସ୍ଥାନୀୟ ନଗର ସେବକ ଶ୍ରୀଯୁକ୍ତ ମୋରେଶ୍ୱର ଭୋଇରେ ଉପସ୍ଥିତ ଥିଲେ। ଅନ୍ୟତମ ଅତିଥି ଭାବରେ କଲ୍ୟାଣ ପୂର୍ବ ବିଜେପି ଓଡ଼ିଆ ସେଲ୍ର ସଭାପତି ଚିନ୍ତାମଣି ପ୍ରଧାନ, ମା ତାରିଣୀ ଭଜନ ମଣ୍ଡଳର ସଭାପତି ଶଙ୍କର ସାହୁ, ସମ୍ପାଦକ ପାଣ୍ଡବ ମହାରଣା, ଯୁବ ଉଦ୍ୟୋଗୀ ସୁଶାନ୍ତ ପରିଡ଼ା, ସମାଜସେବୀ ସୁଶୀଲ ସାହୁ, ସମାଜସେବୀ ଗୋପବନ୍ଧୁ ନାହକ, ସମାଜସେବୀ ଭାସ୍କର ପାଣିଗ୍ରାହୀ, ଅଭିମନ୍ୟୁ ସାହୁ, କଲ୍ୟାଣ କଳିଙ୍ଗ ଏଲମା ଫାଉଣ୍ଡେସନର ସଭାପତି ଚେନାୟା କପଲ ପ୍ରମୁଖ ଉପସ୍ଥିତ ଥିଲେ। ଶତାଧିକ ପ୍ରବାସୀ ଓଡ଼ିଆ ଉକ୍ତ ହନୁମାନ ଚାଳିଶା ପାଠ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ ନବାତ ପଣା ପୂଜା କରାଯାଇଥିଲା। ସମସ୍ତ ଜନସାଧାରଣଙ୍କୁ ପଣା ବଣ୍ଟନ କରାଯାଇଥିଲା। Bureau report, News 10 Odia.